ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ଜିଲ୍ଲାସ୍ତରୀୟ ନିପୁଣ ଓଡ଼ିଶା ଉନ୍ମୋଚିତ। କୋରାପୁଟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଜିଲ୍ଲାସ୍ତରୀୟ ନିପୁଣ ଓଡ଼ିଶା ଉନ୍ମୋଚିତ ହୋଇଯାଇଛି। ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେପ୍ଟେମ୍ବର ୫ ତାରିଖରେ ଉଦ୍ଘାଟନ କରିଥିବା ବେଳେ କୋରାପୁଟ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ସହ କୋରାପୁଟ ଓ ନବରଙ୍ଗପୁର ସାଂସଦ, ଜୟପୁର, କୋଟପାଡ଼, କୋରାପୁଟ, ପଟାଙ୍ଗି ଓ ଲକ୍ଷ୍ମୀପୁର ବିଧାୟକମାନଙ୍କ ସହ ଜିଲ୍ଲା ପରିଷଦ ସଭାପତି ଓ ସମସ୍ତ ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ଉପସ୍ଥିତିରେ ଜିଲ୍ଲା ସ୍ତରରେ ଉନ୍ମୋଚିତ ହୋଇଯାଇଛି। ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପିଲା ୨୦୨୭ ସୁଦ୍ଧା ଭାଷା ଓ ସଂଖ୍ୟା ଜ୍ଞାନ ହାସଲ କରିବା ଏହାର ମୂଳ ଲକ୍ଷ୍ୟ ଥିବା ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି କହିଛନ୍ତି।
ନିପୁଣ ଓଡ଼ିଶା ଆଜି ଜିଲ୍ଲା ସ୍ତରରେ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରାଗଲା। କିନ୍ତୁ ଏହା ପୂର୍ବରୁ ସେପ୍ଟେମ୍ବର ୫ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଥିଲେ ନିପୁଣ ଓଡ଼ିଶା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପିଲା, ସମସ୍ତ ପିଲା ୨୦୨୬-୨୭ ସୁଦ୍ଧା ଭାଷା ଆଉ ସଂଖ୍ୟା ଜ୍ଞାନରେ ହାସଲ କରିବେ। ସବୁ ପିଲା ଯେମିତି ପଢ଼ିପାରିବେ, ଲେଖିପାରିବେ ଆଉ ମିନିମମ୍ କମ୍ପିଟେନ୍ସ ହାସଲ କରିବେ। ଏଥିରେ ବିଶେଷ କରି ଫୋକସ୍ କରାଯାଇଛି ପ୍ରତି ସପ୍ତାହରେ ପ୍ରତିଦିନ ୧୨୦ ମିନିଟ୍ ଭାଷା ପାଇଁ ଆଉ ୯୦ ମିନିଟ୍ ଗଣିତ ପାଇଁ ସେମାନେ ଟିଚର୍ସ ମାନେ ପଢ଼ାଇବେ। ଡେଡିକେଟେଡ଼ ଟିଚର୍ ପ୍ରତି ସ୍କୁଲ ଅଛନ୍ତି, ତାଙ୍କୁ କୁହାହେଉଛି FLN teacher, foundational literacy numeracy teacher। ସେ ପ୍ରତିଦିନ ସଂଖ୍ୟା ଜ୍ଞାନ ଆଉ ଭାଷା ଜ୍ଞାନ ଦେବେ, ସୋ that ପିଲାମାନଙ୍କ ଭିତରେ ଯେଉଁ ଭାଷାରେ ଦୁର୍ବଳ ଅଛନ୍ତି, ଗଣିତରେ ଦୁର୍ବଳ ଅଛନ୍ତି, ସେଇଟା ଓଭରକମ୍ ହୋଇପାରିବ। ଏଇଟା ହେଉଛି ମୂଳଦୁଆ। କିନ୍ତୁ ଆମ ପିଲାଙ୍କ ସମସ୍ତଙ୍କର ଯଦି ଭାଷା ଆମେ ଷ୍ଟ୍ରଙ୍ଗ ହେଇଯିବା, ଗଣିତରେ ସଂଖ୍ୟା ଜ୍ଞାନରେ ଷ୍ଟ୍ରଙ୍ଗ ହେଇଯିବ, ତାହେଲେ ଅଦର କରିକୁଲମ୍ ଇଜି ହେଇଯିବ ପିଲାଙ୍କ ପାଇଁ। ସେଇଥିପାଇଁ ସରକାର ଏଇଟା ପାଇଁ ଗୋଟେ ଯୋଜନା ଭିତ୍ତିକ କାର୍ଯ୍ୟକ୍ରମ କରୁଛନ୍ତି। ୨୬-୨୭ ସୁଦ୍ଧା ସମସ୍ତ ପିଲା ତୃତୀୟ ଶ୍ରେଣୀ ସାରିଲା ବେଳକୁ ଯେମିତି ପଢ଼ିପାରୁଥିବେ, ଲେଖିପାରୁଥିବେ ଓ ସଂଖ୍ୟା ଜ୍ଞାନ ହାସଲ କରୁଥିବେ।